ଭିତରେ ସିଗାରେଟ୍ ଟାଣିବା ପଡ଼ିଲା ମହଙ୍ଗା। ଧୂମପାନ କରି ଫସିଲେ ବଡି ବିଲ୍ଡର ବବି କଟାରିଆ, ଭୋଗିପାରନ୍ତି ଆଜୀବନ ଜେଲ୍। ଧୂମପାନ କରି ଫସିଲେ ଫେମସ୍ ବଡି ବିଲ୍ଡର ତଥା ୟୁଟ୍ୟୁବର ବବି କଟାରିଆ। ତାଙ୍କୁ ବିମାନ ଭିତରେ ସିଗାରେଟ୍ ଟାଣିବା ମହଙ୍ଗା ପଡ଼ିଛି। ଦିଲ୍ଲୀ ପୋଲିସ ସୋମବାର ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ଯଦି ଦୋଷ ପ୍ରମାଣିତ ହୁଏ, ତେବେ ତାଙ୍କୁ ଆଜୀବନ ସଜା କାଟିବାକୁ ପଡ଼ିପାରେ ବୋଲି ସୂଚନା ରହିଛି। ସୂଚନା ମୁତାବକ, ସ୍ପାଇସ୍ ଜେଟ୍ ବିମାନ ଭିତରେ ବବି କଟାରିଆ ସିଗାରେଟ୍ ଟାଣୁଥିବାର ଏକ ଭିଡିଓ କିଛିଦିନ ପୂର୍ବେ ଭାଇରାଲ ହୋଇଥିଲା। ଏହି ଭିଡିଓ ସାମ୍ନାକୁ ଆସିବା ପରେ ସ୍ପାଇସ୍ ଜେଟ୍ ଅଧିକାରୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗତ ଗୁରୁବାର ଦିନ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏପରି ବିପଦପୂର୍ଣ୍ଣ ଆଚରଣ ପାଇଁ କୌଣସି ସହନଶୀଳତା ନାହିଁ ବୋଲି ସେ କହିଥିଲେ। ଅଭିଯୋଗ ଅନୁଯାୟୀ, ବବି କାଟାରିଆ ଜାନୁଆରୀ 20 ତାରିଖରେ ଏକ ସ୍ପାଇସ୍ ଜେଟ୍ର ବିମାନରେ ଦୁବାଇରୁ ନୂଆଦିଲ୍ଲୀ ଯାଇଥିଲେ। ଏହାପରେ 24 ଜାନୁଆରୀରେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ବିମାନ ଭିତରେ ସିଗାରେଟ୍ ଟାଣୁଥିବାର ନଜର ଆସିଥିଲେ। ଏହି ମାମଲାର 7 ମାସ ପରେ ଏବେ ସୁରକ୍ଷା ବେସାମରିକ ବିମାନ ଚଳାଚଳ ଅଧିନିୟମ 1982ର ଧାରା 3C ଅନୁଯାୟୀ ପୋଲିସ ଏକ ମାମଲା ରୁଜୁ କରିଛି। ସୂଚନାଯୋଗ୍ୟ ଯେ ଯାତ୍ରୀମାନଙ୍କୁ ବିମାନରେ ଲାଇଟର ନେବାକୁ କିମ୍ବା ସିଗାରେଟ୍ ଟାଣିବାକୁ ଅନୁମତି ଦିଆଯାଏ ନାହିଁ। ଏଭଳି ପରିସ୍ଥିତିରେ ସ୍ପାଇସ୍ ଜେଟ୍ ତଦନ୍ତ ପରେ ଇନଷ୍ଟାଗ୍ରାମରେ 6.3 ଲକ୍ଷ ଫଲୋଅର୍ସ ଥିବା କାଟାରିଆଙ୍କୁ 15 ଦିନ ପାଇଁ ନୋ ଫ୍ଲାଇଂ ଲିଷ୍ଟରେ ରଖିଛି। ଏହା ପୂର୍ବରୁ ମଧ୍ୟ ଏହି ବିବାଦୀୟ ବଡି ବିଲ୍ଡର ବବି କାଟାରିଆ ଦେରାଦୁନରୁ ମସୁରୀ ରାସ୍ତାର ମଝିରେ ଚେୟାର ଉପରେ ବସି ମଦ୍ୟପାନ କରୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ପୋଲିସ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଥିଲା। Bureau report, Rising Odisha.